ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତୃଣମୂଳ ସ୍ତରର କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ 12ଟି ଜିଲ୍ଲାରେ 26ଟି ବହୁମୁଖୀ ଇନ୍ଡୋର ଷ୍ଟାଡିୟମ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ମୁଖ୍ୟାଳୟ ରାଣା ପ୍ରତାପ ହାଇସ୍କୁଲ ପଡ଼ିଆସ୍ଥିତ ପୌରାଞ୍ଚଳ ସ୍ତରୀୟ ବିଜୁ ପଟ୍ଟନାୟକ ବହୁମୁଖୀ ଇନ୍ଡୋର ଷ୍ଟାଡିୟମ ଉଦ୍ଘାଟିତ ହେବା ସହିତ ଅତାବିରା, ବରପାଲି, ବିଜେପୁର ଏବଂ ପଦ୍ମପୁରଠାରେ ନବନିର୍ମିତ ଏନ୍ଏସି ସ୍ତରୀୟ ବହୁମୁଖୀ ଇନ୍ଡୋର ଷ୍ଟାଡିୟମ ଉଦ୍ଘାଟିତ ହୋଇଯାଇଛି। ଇନ୍ଡୋର ଷ୍ଟାଡିୟମ ଉଦ୍ଘାଟନ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହିସବୁ ଇନ୍ଡୋର ଷ୍ଟାଡିୟମ ରାଜ୍ୟରେ କ୍ରୀଡ଼ା ସଂସ୍କୃତିକୁ ଆହୁରି ଆଗକୁ ନେବ। ବିଶେଷ କରି ଦ୍ରୁତଗତି କ୍ରୀଡ଼ା କ୍ଷେତ୍ରରେ ଏହା ଆମ ପିଲାମାନଙ୍କ ପାଇଁ ବହୁ ସୁଯୋଗ ସୃଷ୍ଟି କରିବ। ଗାଁ, ଛୋଟ ସହରର ପିଲାମାନେ ବହୁ ସଂଖ୍ୟାରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ଓଡ଼ିଶାରେ କ୍ରୀଡ଼ା ସଂସ୍କୃତିର ବିକାଶ ପାଇଁ ଆମର ପ୍ରୟାସଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ କହିଥିଲେ। ଏହି ଅବସରରେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ଯୋଗଦେଇ କହିଥିଲେ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିବା ସବୁ ସ୍ପୋର୍ଟସ୍ କମ୍ପ୍ଲେକ୍ସଗୁଡ଼ିକ ଓଡ଼ିଶାବାସୀଙ୍କ ଟଙ୍କାରେ ତିଆରି ହୋଇଛି। ଏହା ରାଜ୍ୟବାସୀଙ୍କ ସମ୍ପତ୍ତି, ଆପଣମାନଙ୍କ ସମ୍ପତ୍ତି। ଏଗୁଡ଼ିକୁ ସଠିକ୍ ଭାବରେ ଉପଯୋଗ କରିବେ ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣ କରିବେ ବୋଲି ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲା ମୁଖ୍ୟାଳୟରେ ଆୟୋଜିତ ହୋଇଥିବା ଉକ୍ତ ଲୋକାର୍ପଣ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟାଲ, ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, କିଶୋର ମାଝୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲାର କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ତୁଷାରକାନ୍ତି ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଧନ୍ୟବାଦ ଦେମି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ବରଗଡ଼ ସହରରେ ଗୋଟେ ଅତ୍ୟାଧୁନିକ ଇନ୍ଡୋର ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଉଦ୍ଘାଟିତ ହେଇଛେ। ପାଖାପାଖି 12 କୋଟି ଟଙ୍କା ବ୍ୟୟ ଅଟକଳରେ ଏ ଅତ୍ୟାଧୁନିକ ଇନ୍ଡୋର ଷ୍ଟାଡିୟମର, ବିଜୁ ପଟ୍ଟନାୟକ ଇନ୍ଡୋର ଷ୍ଟାଡିୟମର ଉଦ୍ଘାଟନ ହେବାର ଦ୍ୱାରା ଆମର ଅଞ୍ଚଳର କ୍ରୀଡ଼ାବିତ୍ ମାନେ, ବିଶେଷ କରି ବ୍ୟାଡ଼ମିଣ୍ଟନ ପ୍ଲେୟାର୍ସ ମାନେ, ଆମର ଟେବୁଲ ଟେନିସ୍ ପ୍ଲେୟାର ମାନେ ଏବଂ ଯାହା ଅନ୍ୟ ଇନ୍ଡୋର ସ୍ପୋର୍ଟସ୍ ହେଇପାରବା ସେଇଟା, ଏବଂ ଏ ଭିତରେ ଗୋଟେ ଅତ୍ୟାଧୁନିକ ସୁପର ଜିମ୍ନାସିୟମ ବି ହେଇଛି, ଯେନୁକି ଆଥଲେଟ୍ ମାନେ ନିଜର ବଡ଼ିକେ ବି ଫିଟ୍ କରିକି ରଖିପାରିବେ।
ବରଗଡ଼ ଜିଲ୍ଲାର ପାଞ୍ଚଟି ଏମ୍ପିଏଚ୍କୁ ଅନରେବଲ୍ ସିଏମ୍ ଡେଡିକେଟ୍ କରିଛନ୍ତି। ଆମର ପାଞ୍ଚଟା ୟୁଏଲ୍ବିରେ ଗୋଟେ ଗୋଟେ ଏମ୍ପିଏଚ୍ ହେଇଛି। ଏଥିରେ ଆମର ଜିଲ୍ଲାରେ ଯେଉଁ ବି ସ୍ପୋର୍ଟସ୍ ଆଥଲିଟ୍ ମାନେ ଅଛନ୍ତି ଏବଂ ୟୁଥ୍ ଅଛନ୍ତି, ଏଇଟା ତାଙ୍କର ବେନିଫିଟ୍ ଲାଗି ହେଇଛି। ଏଇଟା ଡେଫିନେଟଲି ଗୋଟେ ଭଲ ଯୋଜନା ଅଛି ଆମର ସ୍ପୋର୍ଟସକୁ ପ୍ରମୋଟ୍ କରିବା ଲାଗି। ଯେମିତି ବରଗଡ଼ ଜିଲ୍ଲାରେ ଯାହା ବି ସ୍ପୋର୍ଟସ୍ ଟ୍ୟାଲେଣ୍ଟ ଥିବ, ସେମାନେ ୟାକୁ ୟୁଟିଲାଇଜ୍ କରିପାରିବେ ଆଉ ଆଗକୁ ଯାଇପାରିବେ। ଯେମିତି ମୁଁ କହିଲି, ପିଲାମାନେ ଯେଉଁ ଆଗରୁ ବାହାରେ ଖେଳୁଥିଲେ କିମ୍ବା ତାଙ୍କ ପାଇଁ ଖେଳିବା ପାଇଁ କିଛି ସୁବିଧା ନଥିଲା, ଏବେ ସେମାନେ ଏମ୍ପିଏଚ୍ ଗୁଡ଼ାକ ୟୁଟିଲାଇଜ୍ କରିକି ଆଉ ପ୍ରଫେସନାଲ ୱେରେ ଖେଳିପାରିବେ ଆଉ ଆଗକୁ ଯାଇପାରିବେ।
ପ୍ରଧାନ। ଆଗରୁ ତ ବହୁତ ଅସୁବିଧା ହେଉଥିଲା, ପଡ଼ିଆରେ ଦୌଡ଼ିବାର୍ ଲାଗି ପଡ଼ୁଥିଲା, ଗଛ ପତରରେ ମାନେ ଗଛରେ ଉଲେଇ ହେବାର୍ ଲାଗି ପଡ଼ୁଥିଲା, ଏକ୍ସରସାଇଜ କରବାର୍ ଲାଗି ପଡ଼ୁଥିଲା। ଏବେ ଇନ୍ଡୋର ଷ୍ଟାଡିୟମ୍ ଯେନ୍ ହେଲା, ବହୁତ ବଢ଼ିଆ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଲାଗି ସ୍ଥାୟୀ ହିସାବରେ ଇନ୍ଡୋର ଷ୍ଟାଡିୟମଟେ କରିଛନ୍।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.